ଜୟ ଜୟ ଶ୍ରୀ ଜଗନ୍ନାଥ।
ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ହେ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନୀଳାଦ୍ରି ବିଜେର ସିଧା ପ୍ରସାରଣରେ ନୀଳାଦ୍ରି ବିଜେର ଦର୍ଶନ। ଚାରମାଳ ବନ୍ଧା ଚାଲିଛି, ସରିନାହାନ୍ତି ଚାରମାଳ ବନ୍ଧା। ଚାରମାଳ ବାନ୍ଧିବା ପାଇଁ ଅନେକ ସମୟ ଲାଗିଥାଏ। ଏ ମୋର ବାପା ମା ଭାଇ ଭଉଣୀମାନେ, କଥା ପ୍ରବାହ ଜାରି ରହିଛି। ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ କଥା, ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ ଟିକିଏ ପୂର୍ବରୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖରୁ। ଏବେ ଦର୍ଶନ କରୁଛନ୍ତି ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥର ଦୃଶ୍ୟକୁ ମାଙ୍କୁ ଅତି ସ୍ପଷ୍ଟ ଭାବରେ ଦର୍ଶନ କରୁଛେ। ଆଜି ରସଗୋଲା ଭୋଗ, ନୀଳାଦ୍ରି ବିଜେ, ମହାପ୍ରଭୁ ଆଜି ତାଙ୍କର ଯାତ୍ରାକୁ ସମ୍ପନ୍ନ କରି ରତ୍ନ ସିଂହାସନ ମଣ୍ଡନ କରିବେ। ଏପଟେ ବଡ଼ଦାଣ୍ଡରେ ବିପୁଳ ସଂଖ୍ୟାରେ ଭିଡ଼ ଦେଖନ୍ତୁ। ଏପଟେ ଚାରମାଳର ଯେଉଁ କତା ଦଉଡ଼ିରେ ବାନ୍ଧୁଛନ୍ତି, ତାକୁ କିପରି ଭାବରେ ଗଣ୍ଠି ପକାଉଛନ୍ତି ଇଏ ଆପଣମାନେ ଅତି ସୁନ୍ଦର ଭାବରେ। ଏଠି ଚାରମାଳ ପ୍ରାୟଃ ବନ୍ଧା ସରିଛି, ଅନ୍ତିମ ପର୍ଯ୍ୟାୟରେ। ଦେଖନ୍ତୁ, ଚାରମାଳ ବନ୍ଧା ସରିଛି, ବର୍ଷା ହେଉଛି, ସେ ବର୍ଷା ପାଣି ଟୁପୁରୁ ଟାପୁରୁ ବରଷା ପଡ଼ୁଛି, ଲୋକେ କହନ୍ତି ଦେଖରେ ବର୍ଷା ନୁହଇ ସୁଧା ବୃଷ୍ଟି ହୋଇ। ଦେବତାମାନେ ଆଜି କ'ଣ କି ପୁଷ୍ପ ସୁଧା ଅମୃତ ବୃଷ୍ଟି କରୁଛନ୍ତି, କାରଣ ଇଏ ଯାତ୍ରା ଆରମ୍ଭରୁ ବର୍ଷା ଏବଂ ଇଏ ଯାତ୍ରା ସରିବ ବର୍ଷାରେ ନାହିଁ। ଆଜି ମୂଷଳ ଧାରାରେ ବର୍ଷିଛି ବର୍ଷା ପାଣି। ତ ଇଏ ତ ବର୍ଷାର ଯାତ୍ରା ଇଏ, ସେଇଥିପାଇଁ ତାକୁ ପ୍ରାବୁଡ଼ ରାସ ନାଇଁ। ଇଏ ପ୍ରାବୁଡ଼ ଶବ୍ଦର ଅର୍ଥ କ'ଣ? ବର୍ଷା, ବର୍ଷା। ତ ଆପଣମାନେ ଦେଖନ୍ତୁ, ରଥତ୍ରୟ ଅତି ସୁନ୍ଦର ଭାବରେ ବିଦ୍ୟମାନ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏବଂ ଏପଟେ ଯେଉଁ ଗଳିକନ୍ଦି ଆଜି ଦେଖିବେ ଭିଡ଼, ଆଜି ପ୍ରବଳ ଭିଡ଼। ଦୋଳମଣ୍ଡପ ସାହିର ଇଏ ମାର୍ଗ। ଏପଟେ ଦେବୀ ଦର୍ପ ଦଳନ, ଦେବୀ ରଥ ଦର୍ପ ଦଳନ ରଥର ଆମେ ମୂର୍ଦ୍ଧାଦେଶକୁ ଦେଖୁଛେ। ଓଲଟା ଶୁଆ, ସ୍ୱାପନ୍ନ ଦୁସ୍ୱାପନ୍ନ ଏବଂ ସୁନ୍ଦର ରମ୍ଭା ବୃକ୍ଷର ଅତି ସୁନ୍ଦର ଭାବରେ ଚିତ୍ରଣ ଏବଂ ତା ତଳକୁ ପଦ୍ମ, ତା ତଳକୁ ମଧ୍ୟ ଆମେ ନାନା ପ୍ରକାରର ଚିତ୍ର ବିଚିତ୍ର ଆବରଣରେ ଆମେ ଦେଖିପାରୁଛେ। ମତ୍ସ୍ୟ, ରମ୍ଭାଫଳ ବୃକ୍ଷ, ଅତି ସୁନ୍ଦର ଭାବରେ ସୁସଜ୍ଜିତ ଏ ଦିବ୍ୟ ରଥ। ସତେ ଯେପରି ମଉଳି ପଡ଼ିଛି କି ରଥର ମନ ଦୁଃଖ କାହିଁକି? କାରଣ ଯାତ୍ରା ସରିଲା, ପୁଣି ଆର ବର୍ଷକୁ, ପୁଣି ଆର ବର୍ଷକୁ ନାଇଁ। ତ ରଥଯାତ୍ରା ସରିଲା ମହାପ୍ରଭୁଙ୍କର। ଆଉ କିଛି ସମୟ ଭିତରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ଯିବେ, ରତ୍ନ ସିଂହାସନ ମଣ୍ଡନ କରିବେ। ତ ମହାପ୍ରଭୁଙ୍କର ଏପଟେ ଦେବୀ ସୁଭଦ୍ରାଙ୍କର ଦେଖନ୍ତୁ ଚାରମାଳ ବନ୍ଧା ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଦେଖୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ଇଏ ଆଜି କ'ଣ କି ଆଜି ଲକ୍ଷ୍ମୀ ନାରାୟଣ କଳି, ଆଜି ଲକ୍ଷ୍ମୀ ନାରାୟଣଙ୍କ ଭିତରେ, ଆଜି ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଆଜି କଳି ହେବ, ଜଗନ୍ନାଥ ମହାଲକ୍ଷ୍ମୀଙ୍କ ଭିତରେ ଏ ସୁନ୍ଦର କଥା। ଆଜି ନୀଳାଦ୍ରି ବିଜେ ଆଜ୍ଞା, ବଡ଼ ଦିଅଁ ବଡ଼ ଠାକୁର ଆମ କାଳିଆ ସାଆନ୍ତେ। ସତରେ ଆଜ୍ଞା ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ଇଏ ବିଶ୍ୱରେ ସବୁଠୁ ନିଆରା। କାଳିଆ ସାଆନ୍ତଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। କାଳିଆ ସାଆନ୍ତଙ୍କର ନାଁ ଶୁଣିଲେ ରୋଗୀର ରୋଗ ଭଲ ହେଇଯାଏ, ଆଖି ଶୁଖିଲା ଡାଳରେ ପତ୍ର କଅଁଳିଲା ପରି ଆଜ୍ଞା ମାନେ ଭଳି ମନେ ହୁଏ ନାହିଁ। ମାନବୀୟ ସମ୍ବନ୍ଧା ଅନୁଭୂତି ସହିତ ଜଡ଼ିତ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ସେଇଥିପାଇଁ ଆମର କ'ଣ କହିଲେ ଲୋକବତ୍ତୁ ଲୀଳା କୈବଲ୍ୟମ। ମହାପ୍ରଭୁ ସାଧାରଣ ମାନବ ସମାଜର ମଙ୍ଗଳ ପାଇଁ ଇଏ ଧରାଧାମରେ ଅପୂର୍ବ ଲୀଳା କରୁଛନ୍ତି ମହାପ୍ରଭୁ। ତ ମହାପ୍ରଭୁଙ୍କର ସୁନ୍ଦର ଲୀଳା ଆମେ ମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ଯେଉଁ ନୀଳାଦ୍ରି ବିଜେ, ଏ ନୀଳାଦ୍ରି ବିଜେର କ'ଣ କଥା ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ନୀଳାଦ୍ରି ବିଜେ ସମ୍ପର୍କରେ। କିନ୍ତୁ ଏଇ ଯେଉଁ ଦେଖନ୍ତୁ ଏଠି କେତେ ଭକ୍ତ, ଆଜି ରସଗୋଲାରେ ଭାସୁଛି ବଡ଼ ଦାଣ୍ଡ। ଆଜି ଯୁଆଡ଼େ ଯିବେ ଖାଲି ଗୋଡ଼ ଆପଣଙ୍କର ଶିରାରେ ବାଜିବ ନାଇଁ। ଆଜି ଯେଉଁ ଜାଗାକୁ ପଳେଇବେ ସମସ୍ତଙ୍କ ହାତରେ ରସଗୋଲା ଥିବ। କିଏ ଭୋଗ କରିକିରି ଧରିକିରି ଯାଉଥିବେ, ଦେଖା ହେଇଯିବେ ଆତ୍ମୀୟ ସ୍ୱଜନ, ଆଇ ନିଅ ନିଅ ରସଗୋଲା ଭୋଗ ଟିକେ ନିଅ, ନାଇଁ ଖୁଆଇ ଦେବେ ରସଗୋଲା। କାହିଁକି ରସଗୋଲା ଭୋଗ? କାରଣ ଦେଖନ୍ତୁ, ଆମର ଶାସ୍ତ୍ରରେ କହିଲେ ମଧୁରେଣ ସମାପନ। ମହାପ୍ରଭୁ ଯେଉଁ ଯାତ୍ରା କରୁଥିଲେ ୟାକୁ ମଧୁରରେ ସମାପନ କଲେ, ରସରେ ରସଗୋଲାଇଏ ଖୁଆଇକିରି ମହାପ୍ରଭୁ ଆଜି ଭକ୍ତମାନଙ୍କ ଠାରୁ ଆଜି ବିଦାୟ ନେବେ। ଆଜି ବଡ଼ଦାଣ୍ଡରୁ ବଡ଼ ଦେଉଳକୁ ଯିବେ ବଡ଼ ଠାକୁର। ତ ଆମେମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନୀଳାଦ୍ରି ବିଜେର ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଏଇ ଯେଉଁ ନୀଳାଦ୍ରି ବିଜେ, ଇଏ ନୀଳାଦ୍ରି ବିଜେର କ'ଣ କଥା, କ'ଣ କିମ୍ ବଦନ୍ତି ନା, ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଯେଉଁ ନୀଳାଦ୍ରି ବିଜେ ଲୀଳା, ଇଏ କ'ଣ ନୀତି କ'ଣ କ'ଣ ହେଇଥାଏ, ଆମମାନେ ଏ ସମ୍ପର୍କରେ ଶ୍ରବଣ କରିବା। ଯେ ଦେଖନ୍ତୁ, ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଯେ ସ୍ୱୟଂ ପରବ୍ରହ୍ମ ଏଠି ମହାପ୍ରଭୁ କରୁଛନ୍ତି କ'ଣ ନା, ନିଜେ ପ୍ରଭୁ ଦାରବତନୁ ଧାରଣ କରି ମାନବ ଲୀଳାର ପରିପ୍ରକାଶ ପାଇଁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ପ୍ରଭୁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ କଳିଯୁଗରେ ଜଗତବାସୀଙ୍କୁ ତ୍ରିତାପରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସ୍ୱୟଂ ଆବିର୍ଭୂତ ହେଇକରି ଏ 12 ମାସରେ 13 ଯାତ୍ରା ସହିତ ଶତାଧିକ ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ନିଜର ଲୀଳା ଖେଳା ଏଠି ମହାପ୍ରଭୁ କରୁଛନ୍ତି। ଆଉ ପ୍ରଭୁ ଯେଉଁ ଶ୍ରେଷ୍ଠ ଆଉ ଧର୍ମର ଯାତ୍ରା ବଡ଼ଦାଣ୍ଡରେ ନିର୍ବାହ କରୁଛନ୍ତି, ତାହାର ଆଜି ହେଉଛି ଅନ୍ତିମ ଦିବସ ଇଏ ନୀଳାଦ୍ରି ବିଜେ। ବିଶ୍ୱ ଚେତନା ପୁରୁଷୋତ୍ତମ ଚେତନା, ସେହି ଚେତନାରେ ରହି ପ୍ରଭୁଙ୍କୁ ରତ୍ନବେଦୀକୁ ସେବାୟତମାନେ ବିଜେ କରିବେ। ତେଣୁ ଶରଧାବାଲିରେ ରଚିତ ନେଇ ଯେଉଁ ମର୍ତ୍ତ୍ୟ ବୃନ୍ଦାବନ ରାସ ଦେଖିବା ପାଇଁ ମର୍ତ୍ତ୍ୟ ଅନ୍ତରୀକ୍ଷ ସ୍ୱର୍ଗର ସମସ୍ତ ଦେବତା ନର ଯକ୍ଷ କିନ୍ନର ଆଶାୟୀ ଲକ୍ଷ୍ମୀ ନାରାୟଣ ବଚସା ଦେଖିକିରି ପବିତ୍ର କରିବେ ଚକ୍ଷୁ। ମା ଲକ୍ଷ୍ମୀ ଅଭିମାନିନୀ ଜଗତବାସୀଙ୍କର ଆଗରେ ସାଧାରଣ ଆଜ୍ଞା ଗୃହିଣୀଟିଏ, ଏଠି ଚାରମାଳ ବନ୍ଧା ଚାଲିଛି, ସରିନି ନାଇଁ। ଚାରମାଳ କ'ଣ କି ବାନ୍ଧିବା ପାଇଁ ଅଧିକ ସମୟ ଲାଗେ, କାରଣ ମହାପ୍ରଭୁ ହେଉଛନ୍ତି ବିରାଟ ଅଚଳ ମହାମେରୁ ସ୍ୱରାଟ ଜଗତ ସମ୍ରାଟ, ଭାରି ବଡ଼ ଠାକୁର ପରା, କେତେ ଓଜନ ତାଙ୍କର। ଲକ୍ଷ୍ମୀ ପୁରାଣ କହିଲେନି ବଳରାମ ଦାସେ, କହିଲେ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆଉ ଇଏ ତ ହେଉଛନ୍ତି ବଡ଼ ଠାକୁରେ, ସ୍ୱୟଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ। ତେଣୁ ଦିଅଁ ଯିବେ କେମିତି? ଏ ଚାରମାଳକୁ ମାନେ ଭାରି ମଜବୁତର ସହିତ ଜାଗ୍ରତର ସହିତ ଭଲ ଭାବରେ ଦେଖି ପରଖିକିରି ସେବକମାନେ ବାନ୍ଧୁଛନ୍ତି। ଏବଂ ଇଏ ସେଇ ଚାରମାଳ ଦେଖନ୍ତୁ, ମାନେ ବର୍ଷାରେ ମଧ୍ୟ ଭିଜିକିରି ସିକିତ ଇଏ ଚାରମାଳ, ରଥ ସିକିତ, ବଡ଼ ଦାଣ୍ଡ ସିକିତ, ଭକ୍ତ ସିକିତ, ରଥ ଆବରଣ ସିକିତ ନାଇଁ। ଆଉ ପ୍ରଭୁ ଯେତେବେଳେ ଆସିବେ, ପ୍ରଭୁ କ'ଣ କେମିତି ବର୍ଷାରେ ଓଦା ହେଇଯିବେ ନା? ମହାପ୍ରଭୁଙ୍କର ମଧ୍ୟ ଆଜ୍ଞା ରେନିକୋଟ୍ ଅଛି। ଆପଣମାନେ କହିବେ କି କଥା, ମହାପ୍ରଭୁଙ୍କର କ'ଣ ରେନିକୋଟ୍? ହଁ, ମହାପ୍ରଭୁଙ୍କର ରେନିକୋଟ୍ କହିଲେ ଆମେ ବୁଝୁଛେ ବର୍ଷା ହେଲେ ଆଜିକାଲି ଆମେ ରେନିକୋଟ୍ ବା କିଛି ବର୍ଷ ପୂର୍ବରୁ ଇଏ ରେନିକୋଟ୍ର, କିନ୍ତୁ ଜଗନ୍ନାଥ ମନ୍ଦିରରେ ଖୁବ ଅନାଦି କାଳରୁ ରେନିକୋଟ୍ ଅଛି। ଜଗନ୍ନାଥ ମନ୍ଦିର ଭାଷାରେ ତାକୁ ଗିଲାପ ବୋଲି କୁହାଯାଏ। ଗିଲାପ, ଗିଲାପ ମହାପ୍ରଭୁ ଯେତେବେଳେ ବର୍ଷା ହେଉଥିବ ପହଣ୍ଡି ସମୟରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଗିଲାପ ପରିଧାନ କରି ଦେଇଥାନ୍ତି ଏବଂ ସେ ଗିଲାପ ମହାପ୍ରଭୁ ପରିଧାନ କରି ପ୍ରଭୁ ବାହାରକୁ ଆସିବେ। ଲୀଳାମୟଙ୍କର ଲୀଳା ବଡ଼ ବିଚିତ୍ର, ତାଙ୍କର ଲୀଳାକୁ କିଏ ବା ବୁଝିବ? ଦେବତା ମାନେ ଯେଉଁ ଠାକୁରଙ୍କର ଲୀଳାକୁ ବୁଝିପାରିନାହାନ୍ତି, ଦେବତାଙ୍କୁ ଯାହାଙ୍କର ଲୀଳା ଅଗୋଚର, ସେ ଲୀଳା କେମିତି ଆମେ ବୁଝିବା ନାଇଁ? ତ ଆଜି ମହାପ୍ରଭୁ ଗିଲାପ ପରିଧାନ କରିବେ। ଆମେ ଯେମିତି ବର୍ଷା ହେଲେ ରେନିକୋଟ୍ ପିନ୍ଧିକରି ବାହାରକୁ ଯାଉଛେ ଆମର କାର୍ଯ୍ୟ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରା ସମୟରେ ବା ପହଣ୍ଡି ସମୟରେ ବଡ଼ ଦେଉଳରୁ ବାହାରକୁ ଆସନ୍ତି ମହାପ୍ରଭୁ, ଯଦି ବର୍ଷା ପାଗ ଥାଏ, ଯଦି ପାଗଟା ବର୍ଷା ପାଗ ଦେଇଥିବ, ତାହେଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ନ ଭିଜିବା ପାଇଁ, ସିକ୍ତ ନ ହେବା ପାଇଁ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କୁ ରେନିକୋଟ୍, ଆମ ଭାଷାରେ ଶ୍ରୀମନ୍ଦିର ଭାଷାରେ ଗିଲାପ ବୋଲି କୁହାଯାଏ। ଗିଲାପ, ଗିଲାପ ହେଉଛି କ'ଣ କି? ଗିଲାପ ହେଉଛି ଗୋଟେ ମୋଟା ଆଉ ଗୋଟେ ଦୃଢ଼ ଗୋଟେ କପଡ଼ାର ସେ ଗୋଟେ ପ୍ରସ୍ତୁତ, ମାନେ ଗୋଟେ ସ୍ୱତନ୍ତ୍ର ଆବରଣ, ମାନେ ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ଷା ଆଉ ଆର୍ଦ୍ରତାରୁ ସୁରକ୍ଷା ପାଇଁ ତାକୁ ବ୍ୟବହାର କରାଯାଏ। ଆଉ ଶ୍ରୀମନ୍ଦିର ପାରମ୍ପରିକ ନୀତି ବେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଗିଲାପ। ଗିଲାପ ନାଇଁ, ଗିଲାପକୁ କ'ଣ ୱାଟର ପ୍ରୁଫ୍ ବୋଲି ମାନେ କହିବା, ଗୋଟେ ଆଧୁନିକ ଅର୍ଥରେ ଆମେ ୱାଟର ପ୍ରୁଫ୍ ବୋଲି କହୁଛେ। ଆଜିକାଲି ଆମେ ସବୁ ୱାଟର ପ୍ରୁଫ୍ ବ୍ୟାଗ୍ ଧରୁଛେ, ୱାଟର ପ୍ରୁଫ୍ ଫୋନ୍ ଧରୁଛେ, ନାଇଁ ୱାଟର ପ୍ରୁଫ୍ ଘଣ୍ଟା ପିନ୍ଧୁଛେ, ୱାଟର ପ୍ରୁଫ୍ ବସ୍ତ୍ର ମଧ୍ୟ ବାହାରିଲାଣି। ଏଇ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କେଉଁ ଅନାଦି କାଳରୁ ଅଛି ଇଏ ଗିଲାପ। କାଳିଆ ସାନ୍ତ ଆଜି ଗିଲାପ ଧାରଣ କରି ଆସିବେ, କାରଣ ବର୍ଷା ପାଗ ଦେଇଛି ଆଜି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଦେଖୁଛେ ଆଜି ଯେହେତୁ ନୀଳାଦ୍ରି ବିଜେ, ସେବକ ପରିବାରର ସେବାୟତ ସମ୍ପ୍ରଦାୟର ବିଭିନ୍ନ ବ୍ୟକ୍ତି ବିଶେଷମାନେ ଆସି ମହାପ୍ରଭୁଙ୍କୁ ଟିକେ ରଥ ଉପରେ ଦେଖିବା ପାଇଁ ଆଜି ଉପସ୍ଥିତ ରହିଥାନ୍ତି, ରସଗୋଲା ଭୋଗ କରିଥାନ୍ତି। ଆଜି କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ଆସିବେ, ମହାପ୍ରଭୁଙ୍କୁ ଟିକେ ଛୁଇଁବେ, ଆଜି ରସଗୋଲା ଭୋଗ କରିବେ, କାରଣ ମହାପ୍ରଭୁ ପଳେଇବେ ଦେଉଳକୁ ପୁଣି ଆର ବର୍ଷକୁ। ମଣିମା ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷ। ହେ ମହାପ୍ରଭୁ, ଆପଣଙ୍କର ଲୀଳା ଏମିତି ଯୁଗ ଯୁଗ ଧରି କାଳ କାଳ ଧରି ଚାଲିଥିବ ଇଏ ନୀଳାଚଳରେ। କେତେ ଆସିବେ କେତେ ଯିବେ, ଏମିତି ଆମେ ଯିବୁ ମହାପ୍ରଭୁ, କିନ୍ତୁ ଆପଣଙ୍କର ଲୀଳା ଚାଲିଥିବ, ଆପଣଙ୍କର ଲୀଳା ଚାଲିଥିବ ଇଏ ନୀଳାଚଳରେ। ହେ ଲୀଳାମୟ, ହେ ଲୀଳା ପୁରୁଷୋତ୍ତମ ମହାପ୍ରଭୁ, କୋଉଠି କୈବଲ୍ୟନାଥ ବଡ଼ ଠାକୁରଙ୍କ ମସ୍ତକ ଦେଶରେ କେତେ ସୁନ୍ଦର ଆପଣ ଦେଖନ୍ତୁ, ବଡ଼ ଠାକୁରେ ଧରିଛନ୍ତି, ଧାରଣ କରିଛନ୍ତି ତୁଳସୀ। ତୁଳସୀ ମହାପ୍ରଭୁଙ୍କ ମସ୍ତକରେ ରହିଲେ ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଏଠି ପ୍ରଭୁଙ୍କ ମୁଣ୍ଡରେ ତୁଳସୀ। ତ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ନାଇଁ ଯେ ଆଜି ମହାପ୍ରଭୁ ଯିବେ କୁଆଡ଼େ? ଆଜି ନୀଳାଦ୍ରି ବିଜେ, ନୀଳାଦ୍ରି ଗମନ କରିବେ ମହାପ୍ରଭୁ। ଯେତେବେଳେ ନୀଳାଦ୍ରି ବିଜେ ଦିନ ରଥ ଉପରେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିବ, ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ପ୍ରତ୍ୟେକ ରଥରେ ଚାରମାଳ ବନ୍ଧା ଯାଇଥାଏ। ଆମେମାନେ ଦେଖୁଛେ ଚାରମାଳ ବନ୍ଧା ସମ୍ପନ୍ନ ହୋଇଛନ୍ତି। ଆଉ ପ୍ରଥମେ ଇଏ କେମିତି ନୀତି କ'ଣ? ପ୍ରଥମେ ବିଜେ କାହାଳି ବାଜିବ, ବିଜେ କାହାଳି ବାଜିବା ପରେ ବନ୍ଦାପନା, ବନ୍ଦାପନା ପରେ ଡୋର ଲାଗି ହେବ, ଡୋର ଲାଗି ପରେ ଟାହିଆ ଆସିବ। ଟାହିଆ ରାଘବ ଦାସ ମଠ ଟାହିଆ ଯେଉଁ ଦେଇଥାନ୍ତି, ସେଇ ଟାହିଆ ପହଣ୍ଡି ପୂର୍ବରୁ ମାନେ ରତ୍ନ ସିଂହାସନ ତ୍ରିମୁଣ୍ଡିଆରେ ସେପଟେ ଦେଉଳ ଭିତରେ ଚାନ୍ଦୁଆ ବନ୍ଧା ହେଇଯାଇଥିବ ନାଇଁ, ଅଖଣ୍ଡ ବୈଠା ବସିବ, ଏପଟେ ଦେବୀ ସୁଭଦ୍ରାଙ୍କର ଦର୍ଶନ ଆମେମାନେ ଦେଖୁଛେ। ତ ପୁଷ୍ପାଳକ ମହାଜନ ସେବକମାନେ ସର୍ବପ୍ରଥମେ ନନ୍ଦିଘୋଷ ରଥରୁ ମଦନ ମୋହନଙ୍କୁ, ବଳଭଦ୍ରଙ୍କ ରଥରୁ ରାମକୃଷ୍ଣଙ୍କ ବିଗ୍ରହଙ୍କୁ ମହାଜନ ସେବକମାନେ ହସ୍ତରେ ଧରି ଦକ୍ଷିଣ ଘରକୁ ବିଜେ କରିବେ। ଏଠି ଗୋଟିଏ କ'ଣ ସୁନ୍ଦର କଥା, ଆମେ ଯେତେବେଳେ ଦେଖିଲେ ମହାପ୍ରଭୁ ଯାତ୍ରାକୁ ଆସିଲେ, ପ୍ରଥମେ ଯାଇଥିଲେ, ପ୍ରଥମେ ମହାପ୍ରଭୁ ଆସିବେ, ଶେଷରେ ଚଳନ୍ତି ପ୍ରତିମା, ଉତ୍ସବ ପ୍ରତିମା ଆସିକିରି ରଥାରୂଢ଼ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଇଏ ଏବେ ଯେଉଁ ପହଣ୍ଡି ଆରମ୍ଭ ହେବ, ଇଏ ପହଣ୍ଡିରେ ଆଗ ଯିବେ ଚଳନ୍ତି ପ୍ରତିମା, ଆଗ ଯିବେ ଉତ୍ସବ ବିଗ୍ରହ, ତାପରେ ଗୋଟି ପହଣ୍ଡି କ୍ରମରେ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ପହଣ୍ଡି ହେଇକରି ଗମ୍ଭୀରାକୁ ବିଜେ କରାଯାଏ। ଆଉ ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ସୁଆସାରୀ ଦେଉଳ ଠାରେ ପ୍ରସାଦ ଲାଗି ସେଠି ଘଷା ବିଡ଼ିଆ ମଣୋହି ବନ୍ଦାପନା ଏସବୁ ନୀତି ରହିଛନ୍ତି। ଜଗମୋହନ ଠାରେ ମଧ୍ୟ ଅନେକ ନୀତି ଏବଂ ପରେ ପରେ ଭଣ୍ଡାର ଘର ଦ୍ୱାର ଠାରୁ ଲକ୍ଷ୍ମୀ ଠାକୁରାଣୀଙ୍କର ବନକ ଲାଗି, ଲକ୍ଷ୍ମୀ ଠାକୁରାଣୀଙ୍କର ବନକ ଲାଗି ପରେ ପରେ ଆମର, କାରଣ ଆଜି ଆମେମାନେ ସମସ୍ତେ ଜାଣୁ ଯେ ଆଜି ଲକ୍ଷ୍ମୀ ନାରାୟଣ କଳି ନାଇଁ, ଆଜି ଲକ୍ଷ୍ମୀ ନାରାୟଣ କଳି। ତ ଯେଉଁ କଥା ଆମେ କହୁଥିଲୁ ଆପଣମାନଙ୍କୁ ଯେ ଭଣ୍ଡାର ଘରୁ ଲକ୍ଷ୍ମୀ ଠାକୁରାଣୀଙ୍କର ବନକ ଲାଗି କରେଇ ପାଟ ବସ୍ତ୍ର ତଥା ବିଭିନ୍ନ ପୁଷ୍ପ ଅଳଙ୍କାରରେ ତାଙ୍କୁ ବିମଣ୍ଡିତ କରାଇ ମହାଜନ ସେବକମାନେ ସାତ ପାହାଚ ପର୍ଯ୍ୟନ୍ତ ତାଙ୍କୁ ହାତରେ ବିଜେ କରି ଆଣି ସେଠାରେ ଯେଉଁ ପାଲିଙ୍କି ଥିବେ ସେ ପାଲିଙ୍କିରେ ବିଜେ ହେବେ ମା। ଆଉ ଠାକୁରାଣୀ ପଟୁଆରରେ ରୂପା ବେଣ୍ଟ ଲଗା ନାଲି ରଙ୍ଗର ଓଲାର ଓଲଟ ଛତ୍ର, ମାନେ ଓଲାର କହିଲେ ଓଲଟ ଛତ୍ର, ବୈଜୟନ୍ତ୍ରୀ, କାହାଳି, ଚକ୍ର ଦିହୁଡ଼ି, ମଶାଲ ଦିହୁଡ଼ି ଆଦି ସହିତ ଭଗବତୀ ଆସିବେ, ଯାତ୍ରା କରିବେ। ସାତ ପାହାଚ ଠାରୁ ବାହାରି ରୋଷଘର ପରିସର ଦେଇକରି ସିଂହଦ୍ୱାରର ଦକ୍ଷିଣ ପଟକୁ ଥିବା ଆମର ପୂର୍ବାଭିମୁଖୀ ଭେଟ ମଣ୍ଡପ ଠାରେ ଆମେମାନେ ଦେଖୁଛେ ସିଂହଦ୍ୱାରରେ ଯେଉଁ ଭେଟ ମଣ୍ଡପ, ଲକ୍ଷ୍ମୀ ଦେବୀ ସେଠି ଭେଟ ମଣ୍ଡପକୁ ଆସିବେ। ଆଉ ଭେଟ ମଣ୍ଡପ ଠାରେ ଏଇଠି ଆହା ହା କି କେମିତିକା ତିନି ରଥ, କି ତ୍ରୈଲୋକ୍ୟ ଏଠି, ଆହା କାଳିଆ ସାଆନ୍ତେ କାଳେ ମହାପ୍ରଭୁଙ୍କର ଦର୍ଶନ। ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। କାହିଁକି କି ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି ନାଇଁ? ପୁରୀ ଭାଷାରେ ଯେତେବେଳେ ଜଣେ ଭାରି ଭଲ ଦେଖାଯାଉଥାଏ ତାକୁ କ'ଣ ଜଣେ କହନ୍ତି, ଆଜି କ'ଣ ଭାରି ଜଳୁଛ, ଆଜି କ'ଣ ହେଇଛି କି, ଆଜି କ'ଣ ଭାରି ଜଳୁଛ ତମେ? ତ ତେଣୁ ମାନେ ମହାପ୍ରଭୁ ତ ଇଏ ତ ତ୍ରିଭୁବନ ସୁନ୍ଦର, ନିତ୍ୟ ସୁନ୍ଦର, ସବୁବେଳେ ସୁନ୍ଦର ନାଇଁ, କିନ୍ତୁ ଆଜି ବିଶେଷ ସୁନ୍ଦର କାହିଁକି କେଜାଣି ମହାପ୍ରଭୁଙ୍କୁ ଜଣା ନାଇଁ। ତେଣୁ ଭେଟମଣ୍ଡପ ଠାରେ ସେଠି ତ୍ରୈଲୋକ୍ୟେଶ୍ୱରୀ ମା ମହାଲକ୍ଷ୍ମୀ ଡମ୍ବୁରୁ ଉପରେ ବିଜେ ହେବେ। ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ ମନ୍ଦିରର ମାନେ ରତ୍ନ ସିଂହାସନକୁ ବିଜେ ହେବା ପାଇଁ ନନ୍ଦିଘୋଷ ରଥରୁ ଚାରମାଳ ଉପରକୁ ଯେତେବେଳେ ଟାହିଆ ପିନ୍ଧିକି ଓହ୍ଲେଇବେ ମହାପ୍ରଭୁ, ଭେଟ ମଣ୍ଡପ ଠାରେ ଲକ୍ଷ୍ମୀଙ୍କ ସହିତ ନନ୍ଦିଘୋଷରେ ଥିବା ଯେଉଁ ଜଗନ୍ନାଥଙ୍କର ଚାରି ଚକ୍ଷୁର ମିଳନ ହୁଏ ସେଇଠି, ଆଉ ସେ ଅପୂର୍ବ ଚାହାଣୀ, ଆହା ହା ହା, ଗୋଟେ ସେ ମୁହୂର୍ତ୍ତ ଆଜ୍ଞା ମାନେ ସମସ୍ତଙ୍କୁ ଭାବ ଭକ୍ତିରେ ବାନ୍ଧି ଦିଏ ସେ ମୁହୂର୍ତ୍ତଟି। ମାନେ ଯେଉଁଠି ବ୍ରହ୍ମାଣ୍ଡ ଠାକୁର ନିଜକୁ ଦୋଷୀ ବୋଲି ଭାବି ଭାବ ପ୍ରକଟ କରୁଥାନ୍ତି, କ'ଣ କରିବି, ଭୁଲ ତ ହେଇଯାଇଛି। ନାଇଁ, ଏଇଠି ଦେଖନ୍ତୁ ପତିତ ପାବନ ନାରାୟଣ ଦିଶିଲେଣି। ସିଂହଦ୍ୱାର ଆଜି ସଜାଯାଇଛି ବିଭିନ୍ନ ପୁଷ୍ପରେ, ରଜନୀଗନ୍ଧା, ଗେଣ୍ଡୁମାଳ, ଅନେକ ନାନା ପ୍ରକାରର ପୁଷ୍ପ। ଆଉ ସିଂହଦ୍ୱାରେ ଭକ୍ତମାନଙ୍କର ଦେଖନ୍ତୁ ଦୁଇ ହାତକୁ ଟେକି ଦେଇ ଇଏ ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତ ଆଜି ତାର ଆରାଧ୍ୟଙ୍କୁ ଦେଖୁଛି, ତାର ପ୍ରଭୁଙ୍କୁ ଚାହିଁ ରହିଛି, ତାର ଠାକୁରଙ୍କୁ ଚାହିଁ ରହିଛି। ଏପଟେ ଆମେମାନେ ଦେଖିବାର ଏ ଯେଉଁ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ ଆଜ୍ଞା, ଦେଖନ୍ତୁ ଆଜି କିଏ ସମସ୍ତେ ଆଜି ପ୍ରଭୁଙ୍କୁ ଚାହିଁଛନ୍ତି। ତ ସେ ଭାବ ସେଇ ସ୍ଥାନରେ ଆଜ୍ଞା ଦେଖନ୍ତୁ ମହାପ୍ରଭୁ ନିଜକୁ ଦୋଷୀ ବୋଲି ଭାବନ୍ତି ନାହିଁ। କେବଳ ଦୋଷ କ'ଣ, ତାଙ୍କର 2 ଦିନ ଫେରିବାର କଥା ଦେଇକରି ମହାପ୍ରଭୁ ମାନେ କଥା ରଖିପାରି ନାହାନ୍ତି ନାଇଁ। ଆଉ ଭେଟ ମଣ୍ଡପରେ ଥିବା ମହାଲକ୍ଷ୍ମୀଙ୍କ ସହ ନନ୍ଦିଘୋଷରେ ଥିବା ଜଗନ୍ନାଥଙ୍କର ଏଇ ଯେଉଁ ଭେଟ ଅବସରରେ ପତି ମହାପାତ୍ର ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଅକ୍ଷତ ବନ୍ଦାପନା କରିବା ସହିତ କର୍ପୂର ଆଳତୀ, ନୈବେଦ୍ୟ ସମର୍ପଣ ବନ୍ଦାପନା କରିବେ ଏବଂ ଠିକ୍ ସେହି ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ଭିତରଚ୍ଛ ମହାପାତ୍ର ବନ୍ଦାପନା କରିବା ସହିତ ନୈବେଦ୍ୟ ଭାବରେ ଆଜି ଭୋଗ କ'ଣ, ରସଗୋଲା ଭୋଗ। ଆଜି ରସଗୋଲା ଭୋଗ ଲୋକେ କହୁଛନ୍ତି, କିଛି ଲୋକ ରସଗୋଲା ଆମାର, ଆମାର ନୁହଁ, ରସଗୋଲା ଆମର, ରସଗୋଲା ଆମର ନାଇଁ, ଆମର ରସଗୋଲା। ଇଏ କୋଉ ଅନାଦି କାଳରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ୍ପରାରେ ରସ। ଆହା ହା ହା, ଦେଖନ୍ତୁ ଇଏ ତୁଳସୀକୁ, କେତେ ତୁଳସୀ ବୋଧେ ପହଣ୍ଡି ଆରମ୍ଭ ହେବା ଆଉ କିଛି ସମୟ ଭିତରେ ନାଇଁ। ତ ରସଗୋଲା ହେଉଛି ଆମର, ଆମ ଓଡ଼ିଆ ଠାକୁର, ଇଏ ଆମ ଦିଅଁ ମହାପୁରୁ ଆମର, ରସଗୋଲା ମଧ୍ୟ ଆମର। ରସଗୋଲା ଆଉ କିଏ ଆସିବ କହିଦେବ ଆମର, ସେମିତି କେମିତି ହେଇଯିବ? ତମେ କହିଦେଲେ ତମର ହେଇଯିବ କି? ତମ କଥା କ'ଣ କଥା କି? ନାଇଁ ନାଇଁ ନାଇଁ, ଇଏ କୋଉ ଅନାଦି କାଳରୁ ରସଗୋଲା ଆମର। ଏ ମୋର ବାପା ମା ଭାଇ ଭଉଣୀମାନେ, ଇଏ ଦିଅଁ ହେଉଛନ୍ତି ଇଏ କ'ଣ ପ୍ରତ୍ୟେକ ଓଡ଼ିଆର ଗଣ୍ଠି ଧନ ହୃଦ ବିହାରୀ ହେଉଛନ୍ତି ମହାପ୍ରଭୁ। ଆଉ ଉତ୍କଳ କଳା ସଂସ୍କୃତି ସବୁଥିରେ ତୁମ ସ୍ଥିତି, ଜଗନ୍ନାଥ ଓଡ଼ିଆର ଗତି ମୁକତି। ଆମ ଦିଅଁ ହେଉଛନ୍ତି ଆମର ସବୁକିଛି, ଆମର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସବୁଥିରେ ମହାପ୍ରଭୁଙ୍କର ସ୍ଥିତି ଦେଖିବେ। ଜନ୍ମେ ଅବାମ ପ୍ରୟାଣରେ ଓଡ଼ିଆର ଘରେ ଘରେ ଇଷ୍ଟ ଆରାଧନା ହୋଇ ରହିଛ ନୀତି। ତ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ରସଗୋଲା, ଛେନାର ସୁନ୍ଦର ବୃତ୍ତାକାର ଗୋଟେ ଖାଦ୍ୟଟିଏ, ମିଠାଟିଏ, ମିଷ୍ଟକଟିଏ ନାହିଁ, ଇଏ ମହାପ୍ରଭୁଙ୍କର କେଉଁ ଯାତ୍ରା ସହିତ ଜଡ଼ିତ। ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଏ ରସଗୋଲା ଦେଇକରି ହିଁ ମନେଇଥାନ୍ତି ଅଭିମାନିନୀ ମହାଲକ୍ଷ୍ମୀଙ୍କୁ। ତେଣୁ ଏ ରସଗୋଲାଟି ହେଉଛି ଆମର ନାଇଁ। ତ ଆମେମାନେ ଯେଉଁ କଥା ଶ୍ରବଣ କରୁଛେ, ଯେଉଁ କଥା ଶୁଣୁଥିଲେ ନୀଳାଦ୍ରି ବିଜୟ, ନୀଳାଦ୍ରି ଗମନ, ଏ ଲୀଳା ସମ୍ପର୍କରେ, ମହାପ୍ରଭୁଙ୍କର ନୀତି ସମ୍ପର୍କରେ, ତ ଇଏ ସନ୍ଧ୍ୟା ଧୂପ ପରେ ରଥ ଉପରେ ଚାରମାଳ ବନ୍ଧା ଯାଇକରି ଏ ନୀତି ଆରମ୍ଭ ହୋଇଥାଏ। ତ ଆମେ ଆପଣମାନଙ୍କୁ ଯେଉଁ କଥା କହୁଥିଲୁ, ମାନେ ଏପଟେ ଯେତେବେଳେ ପତି ମହାପାତ୍ର ବନ୍ଦାପନା କରିବେ, ସେପଟେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଭିତରଚ୍ଛ ମହାପାତ୍ର ମହାଭାଗ ବନ୍ଦାପନା କରିଥାନ୍ତି ଏବଂ ରସଗୋଲା ଭୋଗ ଲକ୍ଷ୍ମୀଙ୍କୁ ସମର୍ପଣ କରିଥାନ୍ତି। ତେଣୁ ଲକ୍ଷ୍ମୀ ଠାକୁରାଣୀ ଏବଂ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଭେଟ ଏବଂ ବନ୍ଦାପନା, ଇଏ କାଳରେ ହରିବୋଲ, ହୁଳହୁଳି, ନାନା ବାଦ୍ୟ, ଘଣ୍ଟ ଘଣ୍ଟା ବାଜୁଥିବ ତ ସେ ସମୟରେ, କାରଣ ପହଣ୍ଡି ସମୟ ନାଇଁ କି, ଏସବୁ ବାଜୁଥିବ। ତେଣୁ ସଂକୀର୍ତ୍ତନରେ ବଡ଼ଦାଣ୍ଡ ସିଂହଦ୍ୱାର ଉଛୁଳୁଥିବ ଆଜ୍ଞା ସେ ଦୃଶ୍ୟ ନାଇଁ। ଏବଂ ଶାସ୍ତ୍ରୀୟ ମାନ୍ୟତା କ'ଣ ରହିଛି ନା, ଯେ ଏ ଦୃଶ୍ୟକୁ ଭକ୍ତି ଭାବରେ ଦର୍ଶନ କରୁଥିବା ବ୍ୟକ୍ତିର ସକଳ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏ ଦୃଶ୍ୟକୁ ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ଆହା ହା, କାଳିଆ ସାଆନ୍ତଙ୍କୁ ଦେଖନ୍ତୁ, 40ଟା ବଗିଚାର ତୁଳସୀ ଆପଣ ନେଇ ଆସିବେ, ଇଏ ଦିଅଁ ପିନ୍ଧିବେ, ତଥାପି ଆଙ୍କୁ ଅଣ୍ଟିବନି, ତଥାପି ଆଙ୍କୁ ପାଇବନି। ଇଏ ଏତେ ବଡ଼ ଠାକୁର ନାଇଁ। ଦେଖୁନାହାନ୍ତି ଚକା ଚକା ଆଖିରେ ମହାପ୍ରଭୁ କେମିତି ଭକ୍ତମାନଙ୍କୁ ଦେଖୁଛନ୍ତି। ଆଉ ଇଏ ଆଖି କ'ଣ ନାହିଁ, ଆଖି ଭିତରେ ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଇଏ ଆଖି ଭିତରେ। ଆଉ ନିଜେ ମହାପ୍ରଭୁ ହେଉଛନ୍ତି ଶତକୋଟି ବ୍ରହ୍ମାଣ୍ଡ ନାୟକ, ଶତକୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ। ଇଏ ଆପଣଙ୍କର ନାସିକା ପ୍ରଦେଶରେ ଇଏ ଧଳା ରଙ୍ଗ କୁଆଡ଼ୁ ଆସିଲା? ଇଏ ହେଉଛି କର୍ପୂର, ଇଏ କର୍ପୂର ଲାଗି ହେଇଛନ୍ତି। ଆଉ ଆଜି ଟିକେ ମହାପ୍ରଭୁ ବେଶୀ କର୍ପୂର ଲାଗି ହେଇଛନ୍ତି, କାହିଁକି? କାଳିଆ ସାଆନ୍ତ ତ ମହାପ୍ରଭୁ ଭାବନ୍ତି ମୁଁ ଟିକେ କର୍ପୂର ଲଗେଇଲେ ଗୋରା ହେଇଯିବି, କିନ୍ତୁ ହେ ମହାପ୍ରଭୁ, ସତ କହୁଛୁ ପ୍ରଭୁ, ଆପଣଙ୍କର ଇଏ କଳା ଶ୍ରୀମୁଖ ଏତେ ସୁନ୍ଦର, ଆପଣ କଳା ଶ୍ରୀମୁଖ ପ୍ରଭୁ ଏତେ ସୁନ୍ଦର, ଏ କାଳିଆ ସାଆନ୍ତଙ୍କୁ କଳା ଶ୍ରୀମୁଖକୁ ରଙ୍ଗାଧରୁକ୍ତ ଦେଖିବା ପାଇଁ ଏତେ ଭିଡ଼ ସିଂହଦ୍ୱାରରେ, କାହିଁକି ଏତେ ଭିଡ଼? ଭକ୍ତ କାହିଁକି ଧାଇଁ ଆସିଛି, ମାଡ଼ି ଆସିଛି ତାର ଆରାଧ୍ୟଙ୍କୁ ଦେଖିବା ପାଇଁ? କାରଣ ଇଏ କାଳିଆ ସାଆନ୍ତଙ୍କୁ ଟିକେ ଦେଖିଦେଲେ ବଳିଆ ସାନ୍ତଙ୍କୁ ଟିକେ ଦେଖିଦେଲେ ଭକ୍ତର ହୃଦୟକୁ ଅପାର ଶୀତଳତା ପ୍ରାପ୍ତ ହୋଇଥାଏ, ଆନନ୍ଦ ପ୍ରାପ୍ତ ହୋଇଥାଏ ଆନନ୍ଦ କନ୍ଦ ଆନନ୍ଦ ସିନ୍ଧୁଙ୍କର ଦର୍ଶନରେ। ଏପଟେ ବଡ଼ ଠାକୁରଙ୍କର ନାସିକା ଉପରେ ଦେଖନ୍ତୁ ଦଇତାପତି ସେବକମାନେ କର୍ପୂର ଲାଗି କରୁଛନ୍ତି। ଆଉ ବଡ଼ ଠାକୁର ମଣିମା ଆଜି କ'ଣ କି ନୀଳାଦ୍ରି ବିଜେ ତ ଆଜି ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଟିକେ ଦେଖନ୍ତୁ। ଆଜି ମହାପ୍ରଭୁ ଯାତ୍ରା ସରିଗଲା, ଯାତ୍ରା ସରିଗଲା ପରେ ଯେମିତି ଆମେ ଟ୍ରେନ୍ରୁ ହଉ ଏରୋପ୍ଲେନ୍ରେ ହଉ ଆସିବା ପାଇଁ ଘରକୁ ଆସିବା ପାଇଁ ବ୍ୟସ୍ତ ହେଇକିରି ଥାଉ, ଶୀଘ୍ର ଘରକୁ ଗଲେ ଟିକେ ଭଲ ଭାବରେ କେମିତି ବିଶ୍ରାମ କରିବୁ, ମହାପ୍ରଭୁଙ୍କର ମୁଖମଣ୍ଡଳ ବୋଧେ ହୁଏ ଠିକ୍ ସେହିପରି। ଏପଟେ ଦେଖନ୍ତୁ ଚାରମାଳ, ଚାରମାଳ ପ୍ରାୟଃ ବନ୍ଧା ସରିଛି, ଚାରମାଳ ସମ୍ପୂର୍ଣ୍ଣ ରୂପରେ ବନ୍ଧା ସରିଛି। ଆପଣମାନେ ଦେଖନ୍ତୁ ସୁଦୃଢ଼ ମାନେ ସୁଦୃଢ଼ ଭାବରେ ଏ କତା ଦଉଡ଼ିରେ ପ୍ରାୟ ଦେଖନ୍ତୁ ଅନ୍ତିମ ପର୍ଯ୍ୟାୟରେ ଚାରମାଳ ନାହିଁ, ବନ୍ଧା ସରିଛି ବର୍ତ୍ତମାନ ଚାରମାଳ। ଆମେ ମୂଳଠୁ ଚୂଳ ପର୍ଯ୍ୟନ୍ତ ଦେଖନ୍ତୁ ରଥ ସହିତ ଯୋଡ଼ା ଯାଇଛି, ଏ ବଳିଷ୍ଠ ମଜବୁତ କାଠକୁ ସୁଦୃଢ଼ ଭାବରେ ଚାରମାଳ ପ୍ରସ୍ତୁତ କରାଯାଇଛି। ତ ଅତି ସୁନ୍ଦର ଭାବରେ ଏପଟେ ଦଇତାପତି ସେବକମାନେ ପ୍ରସ୍ତୁତ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରିବା ପାଇଁ। ଆପଣମାନେ ଅତି ସୁନ୍ଦର ଭାବରେ ଏପଟେ ମହାପ୍ରଭୁଙ୍କର ଦର୍ଶନ, ବଳିୟାର ଭୁଜ ମହାପ୍ରଭୁ କାଳିଆ ସାନ୍ତଙ୍କର ଆମେମାନେ ଦର୍ଶନ କରୁଛେ। ବର୍ତ୍ତମାନ ମସ୍ତକରେ ଅନେକ ତୁଳସୀକୁ ମହାପ୍ରଭୁ ଧାରଣ କରିଛନ୍ତି। ତ ଦେଖନ୍ତୁ ରସଗୋଲା ସିନା ଭୋଗ ହବ ମାଙ୍କୁ, କିନ୍ତୁ ମାଙ୍କର ରାଗ ଆଜ୍ଞା ସେତିକିରେ ସରିବନି। ନାଇଁ, ମାଙ୍କର ରାଗ ଏଠି ସେତିକିରେ ସରିବନି। ଏଠି ଘରଣୀ ରାଗିବା ସ୍ୱାଭାବିକ କଥା। ପୁନଶ୍ଚ ରାଗ ଏତେ ପରିମାଣରେ ବଢ଼ି ଯାଇଥାଏ ଯେ ଦାସୀ ପରିଚାରୀ ଦେବଦାସୀଙ୍କୁ ମା କ'ଣ କହିଛନ୍ତି ଯେ ବଜ୍ର କବାଟ ଯାଇକିରି ବନ୍ଦ କରିଦିଅ। ଦାସୀମାନଙ୍କୁ ପରିଚାରୀମାନଙ୍କୁ ମା ଲକ୍ଷ୍ମୀ ଆଦେଶ ଦେବେ, କିଛି ଶୁଣାଶୁଣି ନାହିଁ, ଆଗ ଦୁଆର ବନ୍ଦ କରିକି ଆସ, ତାପରେ ମୋ ମୁହଁକୁ ଅନାଅ, କଥା ମୋତେ କ'ଣ କଥା କହିବା କଥା କୁହ। ନାଇଁ, ଠାକୁର ବାହାରେ ଥାଆନ୍ତୁ। ଅବଶ୍ୟ ଆଜ୍ଞା ଦେବଦାସୀ ପ୍ରଥା 1993ରୁ ମାନେ ନାହିଁ, ଅନ୍ୟ ସବୁ ନୀତି ସେବାୟତମାନଙ୍କ ଦ୍ୱାରା ନିର୍ବାହ ହୋଇଥାଏ। ପୁଣି ମା ଇନ୍ଦ୍ର ଦେବତାଙ୍କୁ ଘୋର ବର୍ଷା କରିବାକୁ ଆଦେଶ ଦିଅନ୍ତି। ଏଠି ତୁଳସୀ କିପରି ଭାବରେ ଗୋଟେ ପୁଡ଼ୁଆରେ ଦେଖନ୍ତୁ ତୁଳସୀ ମହାପ୍ରଭୁଙ୍କର ଧରିକିରି ଜଣେ କିଏ ଯାଉଛନ୍ତି ଏବଂ ଏପଟେ ଆମେମାନେ ଦେଖୁଛେ ସାଧୁ ସନ୍ଥ ମଠ ମହନ୍ତ ମଠାଧୀଶମାନେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ତ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଭିଜି ଯାଆନ୍ତି ଆଜ୍ଞା ବର୍ଷାରେ, ନାଇଁ? ତେଣୁ ହାତରେ ପ୍ରାଣପ୍ରିୟା ପତ୍ନୀଙ୍କ ପାଇଁ ରସଗୋଲା ଅଳଙ୍କାର ବସ୍ତ୍ର ଧରିକିରି ମନେଇବାର ପ୍ରୟାସ କରିବେ ମହାପ୍ରଭୁ। କିଛି ସମୟରେ ମାନେ ଏମିତି ମା ଦୁଆର ଖୋଲିବେନି, ପ୍ରଭୁ ପ୍ରତୀକ୍ଷା କରିବେ। ଆଜ୍ଞା ଯେଉଁ ପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବଡ଼ ଠାକୁର, ଜଗତର ମାଲିକ, ତାଙ୍କ ଘରେ ମଧ୍ୟ ଏଇ କଥା ହୁଏ ନାଇଁ? ଆଉ ଆମ ଘରମାନଙ୍କରେ ମଧ୍ୟ ଯେତେବେଳେ ଟିକେ କଳି ଝଗଡ଼ା ଟିକେ କ'ଣ ହୁଏ, ଆମେ ନିଶ୍ଚିତ ଭାବରେ ଏହା ବୁଝିବା ଦରକାର ଯେ ସଂସାରର ଗୋଟେ ରୀତି, କେଉଁ ଘରେ କଳି ନାହିଁ ଝଗଡ଼ା ନାହିଁ। ନାଇଁ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ପ୍ରଭୁ ତାଙ୍କ ଦୁଆରେ ତାଙ୍କ ଘରେ ମଧ୍ୟ ଇଏ ବିଚିତ୍ର ଲୀଳା। ତ କିଛି ସମୟ ପରେ ଲୀଳା ଖେଳା ପରେ ମା ସିଂହଦ୍ୱାରକୁ ଫିଟେଇ ଦିଅନ୍ତି ଏବଂ ସତ୍ୱଲିପିରେ ଅଛି ଯେ ସେଠାରେ ଅର୍ଥାତ୍ ସିଂହଦ୍ୱାରଠାରେ କୌଣସି ବଚନିକା ହୋଇନଥାଏ। ସତ୍ୱଲିପିରେ ଅଛି ବଚନିକା ହୁଏ ଶ୍ରୀମନ୍ଦିର ଭିତରେ। ମାନେ ସତ୍ୱଲିପିରେ ଯେଉଁ ଲୋକ ଭାବନ୍ତି କ'ଣ ସିଂହଦ୍ୱାର, ନାଇଁ ସିଂହଦ୍ୱାର ଏଗୁଡ଼ାକ ହୁଏନି, ସିଂହଦ୍ୱାର ହୁଏନି। ତେଣୁ କେଉଁଠି ହୁଏ ନା ଶ୍ରୀମନ୍ଦିର ଭିତରେ ଜୟ ବିଜୟ ଦ୍ୱାର ଠାରେ। ଦ୍ୱାର ସେପଟେ ମା ଲକ୍ଷ୍ମୀ, ଦ୍ୱାର ଏପଟେ ପ୍ରଭୁ ରହନ୍ତି, ନଟବର ନାଗର ନନ୍ଦ। ଭିତରଚ୍ଛ ମହାପାତ୍ର ଲକ୍ଷ୍ମୀଙ୍କ ତରଫରୁ ମଧ୍ୟସ୍ଥା କରନ୍ତି, ଯାହାଙ୍କୁ ଲକ୍ଷ୍ମୀ ନାରାୟଣ ବଚନିକା ବୋଲି କୁହନ୍ତି। ଏବଂ ଇଏ ସବୁ ବଚନିକା ସଂସ୍କୃତ ଭାଷାରେ ଅଛି, ସ୍ୱତନ୍ତ୍ର ଭାବରେ ଲେଖା ହେଇକିରି ସଂସ୍କୃତ ଭାଷାରେ ଅଛି ଏବଂ ଆମେ ଲକ୍ଷ୍ମୀ ନାରାୟଣ କଳି ରୂପରେ ତାକୁ ଆମେ ପଢ଼ୁଛେ। ତ ସେହି ସମୟରେ ମୃଦଙ୍ଗ ଘଣ୍ଟା ଘଣ୍ଟି ଶବ୍ଦରେ ନାଦ ପ୍ରକମ୍ପିତ ହୁଏ। ପ୍ରଭୁଙ୍କର ବଚନିକା ସାଧାରଣ ଲୋକଟି ଶୁଣିବା କ'ଣ ଠିକ୍ କି? କାରଣ ସିଏ ତ ସର୍ବଶକ୍ତିମାନ। ଦୁହିଁଙ୍କ ବଚସା ଅନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ଦେଇକିରି ମା ଲକ୍ଷ୍ମୀଙ୍କର ମାନ ଭଞ୍ଜନ କରନ୍ତି, ମନେଇ ଦିଅନ୍ତି ମହାପ୍ରଭୁଙ୍କୁ। ଯେଉଁ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, 16 ସହସ୍ର ଗୋପନାରୀଙ୍କୁ ମହାପ୍ରଭୁ ମନଉଥିଲେ, ଆଉ ଲକ୍ଷ୍ମୀ ସାନ୍ତାଣୀ ଆଉ କ'ଣ ରହିବେ କି? ନାଇଁ, ଲକ୍ଷ୍ମୀ ସାନ୍ତାଣୀଙ୍କୁ ମଧ୍ୟ ମା ମନେଇ ଦିଅନ୍ତି ନାଇଁ। ତେଣୁ ପରସ୍ପରଙ୍କର ସେ ଯେଉଁ ମନମାଳିନ୍ୟ ସିଏ ବରଫ ପରି ତରଳିଯାଏ ଆଜ୍ଞା। ବରଫ ଯେମିତି ପାଣି ହେଇଯାଏ ସେମିତି ତରଳିଯାଏ। ରସଗୋଲା ଦେଇଦିଅନ୍ତି ମହାପ୍ରଭୁ। ଏପଟେ ମା ଯାଇଥାନ୍ତି ହେରା ପଞ୍ଚମୀ ଦିନ ମୋହିତ ଚୂର୍ଣ୍ଣ ପ୍ରୟୋଗ କରିକିରି ଆସିଥାନ୍ତି, ପ୍ରଭୁ ବାଉଳି ହେଇକିରି ଆସନ୍ତି। କିନ୍ତୁ ଏଠି ମହାପ୍ରଭୁ ମଧ୍ୟ ସେ ରସଗୋଲାରେ କ'ଣ ଦେଇଥାନ୍ତି ମହାଲକ୍ଷ୍ମୀ ମାନି ଯାଆନ୍ତି ନାଇଁ। ତ ଦୁହିଁଙ୍କ ଭିତରେ ସେଇ ଯେଉଁ ଭବ୍ୟ ଲୀଳା ଜନମାନସରେ ହରିବୋଲ ହୁଳହୁଳି ଶବ୍ଦରେ ଜୟ ଜୟକାର ହୋଇ ଉଠେ ଏବଂ ଏ ସମୟରେ ଲୀଳାକୁ ଦୃଶ୍ୟ କରି ଦେହରେ ଶିହରଣ ସୃଷ୍ଟି ହୁଏ, ନୟନରୁ ଭକ୍ତି ଲୁହ ବୋହି ଚାଲେ। ଏବଂ ଏହାପରେ ଦେଖନ୍ତୁ, ଏଠି ଚାରମାଳ ମଧ୍ୟ ବନ୍ଧା ଚାଲିଛି। ଚାରମାଳ ମଧ୍ୟ ସୁଦୃଢ଼ ଭାବରେ ବାନ୍ଧିବେ ଚାରମାଳ, କାରଣ ପ୍ରଭୁ ହେଉଛନ୍ତି ମାନେ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ତେଣୁ ସୁଦୃଢ଼ ଭାବରେ ଏ ଚାରମାଳକୁ ବନ୍ଧା ଯାଇଥାଏ ରଥରେ, ଯଦ୍ୱାରା କାରଣ ପହଣ୍ଡିରେ ଅନେକ ସେବକ ମହାପ୍ରଭୁଙ୍କୁ ପହଣ୍ଡି କରିଥାନ୍ତି, ଅନେକ ସେବକ। ତେଣୁ ଏ ଚାରକୁ ଅତି ସୁଦୃଢ଼ ଭାବରେ ବନ୍ଧା ଯାଇଥାଏ। ତ ଆମେ ଯେଉଁ କଥା କହୁଥିଲେ, ତାପରେ ମଧ୍ୟ ଆହୁରି ନୀତି ଅଛି ଦେଉଳ ଭିତରେ। ଭିତରଚ୍ଛ ମହାପାତ୍ର ମହାଭାଗଙ୍କ ଦ୍ୱାରା ରୁକ୍ମିଣୀ ବିବାହ ସମୟରେ କ'ଣ ମାନେ ହେଇଥିଲା ନା ଗଇଁଠାଳ ପଡ଼ିଥିଲା। ଭିତରଚ୍ଛ ମହାପାତ୍ର ମହାଭାଗଙ୍କ ଦ୍ୱାରା ସେ ଯେଉଁ ଗଇଁଠାଳ ପଡ଼ିଥିବ ସିଏ ତାକୁ ଫିଟାଯିବ, ଫିଟା ଯାଇକରି ବନ୍ଦାପନା ଆଉ ଗୋଟେ ସେଠି ଅଛି। ଏବଂ ମହାଭାଗଙ୍କ ଦ୍ୱାରା ଅର୍ଥାତ୍ ଭିତରଚ୍ଛ ମହାପାତ୍ର ମହାଭାଗଙ୍କ ଦ୍ୱାରା ରସଗୋଲା ଭୋଗ ଭିତରକୁ ମାନେ ସମାହିତ ହୋଇଥାଏ। ଏବଂ ତାପରେ ଘଷା ବିଡ଼ିଆ ମଣୋହି ସରିଲେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରନ୍ତି। ଏବଂ ଦେଖନ୍ତୁ, ଯେଉଁ ରସଗୋଲା କଥା ଆମେ ଚର୍ଚ୍ଚା କରୁଛେ, ନାଇଁ କିଏ କହୁଛନ୍ତି ରସଗୋଲା ଆମର, ଆମର ନୁହଁ, ରସଗୋଲା ଆମର ପରା, ଆମର ରସଗୋଲା। ବର୍ତ୍ତମାନ ଶ୍ରୀମନ୍ଦିରରେ ପାଳିତ ନୀଳାଦ୍ରି ବିଜେ ନୀତି ସମ୍ପର୍କରେ ପ୍ରାମାଣିକ ତଥ୍ୟ ହେଉଛି ଶ୍ରୀମନ୍ଦିରର ଅଧିକାର ଅଭିଲେଖ ବା ସତ୍ୱଲିପି। ସତ୍ୱଲିପିରେ ରାଇଟ୍ ଅଫ୍ ରେକର୍ଡ ଯେଉଁଟାକୁ ଆମେ କହୁଛେ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ରସଗୋଲା ଭୋଗର ଉଲ୍ଲେଖ ନାହିଁ। ଏବଂ ନଥିଲେ ମଧ୍ୟ ଇଏ ଭୋଗ ଯେ ରସଗୋଲା ତାହା ଅତି ସ୍ପଷ୍ଟ ଭାବରେ ସୂଚିତ ହୋଇଛି ସେଇଟା। ଏବଂ ଅତୀତରେ ନୀଳାଦ୍ରି ବିଜେ ନୀତି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ହେଉଥିଲା, ତେଣୁ ଦ୍ୱାଦଶୀ ନୀଳାଦ୍ରି ବିଜେ ପ୍ରସଙ୍ଗରେ ଏହାର ବିଧି ବର୍ଣ୍ଣିତ ହୋଇଛି। ଏବଂ ସେଥିରେ ଲେଖା ହେଇଛି କ'ଣ? ଆହା ହା, କମନୀୟ ଚକାଆଖି ଆଖି ଦେଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପ୍ରଭୁ ଆଖି ଗୋଟି ଏମିତିକା, ଇଏ କେମିତିକା ଆଖି ପ୍ରଭୁ ଆପଣଙ୍କର, କେମିତିକା ସୁନ୍ଦର ଆଖି ମହାପ୍ରଭୁ ନେତ୍ର ଆପଣଙ୍କର ହେ ବଳିୟାର ଭୁଜ। ତ ସେଥିରେ ଲେଖା ହେଇଛି ଯେ ବଡ଼ ଠାକୁର ଓ ସୁଭଦ୍ରାଙ୍କ ପହଣ୍ଡି ହେଇକରି ସିଂହାସନକୁ ଯିବେ, ଆସିଲା ବେଳେ ପ୍ରତ୍ୟେକ ଠାକୁରଙ୍କୁ ଶୁଆ ସାରି ଦେଉଳଠାରେ ପତି ମହାପାତ୍ର ପ୍ରସାଦ ଲାଗି ଘଷା ବିଡ଼ିଆ ମଣୋହି ବନ୍ଦାପନା କରନ୍ତି। ଆଉ ଜଗମୋହନ ଠାରେ ମଧ୍ୟ ସେଇ ନୀତି ହୁଏ। ଠିକ୍ ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ସମ୍ପର୍କରେ ସତ୍ୱଲିପିରେ ଲେଖା ଅଛି, ଦ୍ୱାର ଫିଟି ଠାକୁର ଭଣ୍ଡାରକୁ ମୁହଁ କରି ଭଣ୍ଡାର ଦ୍ୱାରଠାରେ ବିଜେ କରିଥିବା ଲକ୍ଷ୍ମୀଙ୍କ ପାଖରେ ବିଜେ ହେଲେ ରୁକ୍ମିଣୀ ବିବାହର ଗଇଁଠାଳ ଭିତରଚ୍ଛ ମହାପାତ୍ର ଫିଟାନ୍ତି, ବନ୍ଦାପନା ଭୋଗ ହୁଏ, ଘଷା ବିଡ଼ିଆ ମଣୋହି ପରେ ଠାକୁର ସିଂହାସନକୁ ବିଜେ କରନ୍ତି। ସତ୍ୱଲିପିରେ ଲିପିବଦ୍ଧ ଏହି ନୀତିର ତାତ୍ପର୍ଯ୍ୟ ହେଉଛି କ'ଣ ନା ଦେଖନ୍ତୁ, ମାନେ ରତ୍ନ ସିଂହାସନକୁ ବିଜେ ହେଲା ବେଳେ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦାପନା ଓ ଭୋଗ ଏବଂ ପ୍ରସାଦ ଲାଗି ଘଷା ବିଡ଼ିଆ ମଣୋହି ହେବା ଏ କଥା ଉଲ୍ଲେଖ ଅଛି। ଏଣୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଧିକ ଭାବରେ ଉଲ୍ଲେଖ ଥିବା କଥାଟି ହେଉଛି ଭୋଗ। ପାରମ୍ପରିକ ଭାବରେ ଇଏ ସମୟରେ ରସଗୋଲା ଭୋଗ ହେଉଥିବାରୁ ଇଏ ଭୋଗ ଯେ ରସଗୋଲା, ଏଥିରେ କୌଣସି ସନ୍ଦେହ ନାହିଁ। ଭିତରଚ୍ଛ ମହାପାତ୍ର ମହାଭାଗ ସେବକ ନିଜ ଘରେ ସାତ୍ୱିକ ଭାବରେ ରସଗୋଲା ପ୍ରସ୍ତୁତ କରନ୍ତି। ଆଜି ଏମିତି ଗୋଟେ ଦିନ ମାନେ ଭିତରଚ୍ଛ ମହାପାତ୍ରଙ୍କ ଘରେ ସ୍ୱତନ୍ତ୍ର ଭାବରେ ସାତ୍ୱିକ ଭାବରେ ଆଜି ରସଗୋଲା ପ୍ରସ୍ତୁତ ହୁଏ। ଆଉ ଅତି ଶୁଦ୍ଧପୂତ ଭାବରେ ରସଗୋଲା ଆଜି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୁଏ ଭିତରଚ୍ଛ ମହାପାତ୍ରଙ୍କ ମହାଭାଗଙ୍କର ଘରେ। ଆଉ ରସଗୋଲା ଭୋଗ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପକ୍ଷରୁ ଦେବୀ ଲକ୍ଷ୍ମୀଙ୍କୁ ଅର୍ପିତ ହୋଇଥାଏ। ଏବଂ ବଡ଼ଦେବ ଶ୍ରୀମନ୍ଦିର ସତ୍ୱଲିପିର ଭିତରଚ୍ଛ ସେବାର ନିୟମ ପ୍ରସଙ୍ଗରେ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ଅଛି। କ'ଣ ଲେଖା ହେଇଛି ସେଥିରେ ନା ନୀଳାଦ୍ରି ବିଜେ ଦିନର ଭିତରଚ୍ଛ ସେବାର ବିବରଣୀ ସମ୍ପର୍କରେ ସେଠି ଲେଖା ଅଛି ଯେ ଏହି ସେବକ ନୀଳାଦ୍ରି ବିଜେ ଦିନ ଭେଟମଣ୍ଡପଠାରେ ବନ୍ଦାପନା ଓ ମଣୋହି ଗରୁଡ଼ଙ୍କ ବନ୍ଦାପନା, ଜଗନ୍ନାଥ ମହାପ୍ରଭୁଙ୍କ ରଥରୁ ସିଂହାସନକୁ ବିଜେ କାଳେ ରୁକ୍ମିଣୀଙ୍କ ଗଇଁଠାଳ ଫିଟା ନୀତିରେ ଦହିପଟି ଘଷା ବିଡ଼ିଆ ମଣୋହି ଭୋଗ କରିଥାନ୍ତି। ଏଣୁ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା କରାଯାଉଥିବା ରସଗୋଲା ଭୋଗ ଯେ ସତ୍ୱଲିପିରେ ଉଲ୍ଲିଖିତ ଭୋଗ, ଏଥିରୁ ପ୍ରମାଣିତ ହୁଏ। ତେବେ ଏହି ବିବାହ ଗଇଁଠାଳ ଫିଟା ବେଳେ ପୁରୀର ରାଘବ ଦାସ ମଠ ପକ୍ଷରୁ ମଧ୍ୟ ସେଠାରେ ପାରମ୍ପରିକ ଭାବରେ ରସଗୋଲା ଭୋଗ କରାଯାଇଥାଏ। କିନ୍ତୁ ସମୟକ୍ରମେ ଏ ରସଗୋଲା ଭୋଗ ଭିତରଚ୍ଛ ମହାପାତ୍ରଙ୍କ ପକ୍ଷରୁ ଭଣ୍ଡାର ଘରଠାରେ ହେବା ସହିତ ଭୋଗମଣ୍ଡପଠାରେ ମଧ୍ୟ ହେଉଛି। ନୀଳାଦ୍ରି ବିଜୟର ଏହି ପବିତ୍ର ଦିବସ ଅବସରରେ ସାରା ଦିନ ତିନି ରଥରେ ଥିବା ଠାକୁରମାନଙ୍କୁ ମଧ୍ୟ ଅଗଣିତ ଭକ୍ତ ରଥ ସମ୍ମୁଖରେ ରସଗୋଲା ଭୋଗ ନିବେଦନ କରିଥାନ୍ତି। ଆଜି ହଜାର ହଜାର ରସଗୋଲା ଆଜି ଭୋଗ ସରିବଣି, କେତେ କେତେ ଭକ୍ତ। ଏବଂ ପୁରୀର ବିଭିନ୍ନ ମଠ ପକ୍ଷରୁ ମଧ୍ୟ ପରମ୍ପରାକ୍ରମେ ସେଦିନ ମାନେ ଆଜି ରଥାରୂଢ଼ ଶ୍ରୀଜୀଉଙ୍କୁ ରସଗୋଲା ନିବେଦିତ କରାଯାଏ। ଏଣୁ ଇଏ ରସଗୋଲା ଭୋଗ କେବଳ ନୀଳାଦ୍ରି ବିଜୟର ପ୍ରୀତି ନୈବେଦ୍ୟ ନୁହଁ, ତଥାକଥିତ ଦାମ୍ପତ୍ୟ କଳହର ସୁମଧୁର ପରିସମାପ୍ତିର ଇଏ ପ୍ରତୀକ ହେଉଛି ରସଗୋଲା। ଆଉ ପ୍ରକୃତ ଅର୍ଥରେ କହିବାକୁ ଗଲେ ନୀଳାଦ୍ରି ବିଜେ ପ୍ରଭୁଙ୍କର ଔଦାର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା ଠାରୁ ବଳିକିରି ଉଚ୍ଚତର ଚେତନାର ଲୀଳା ହେଉଛି ଇଏ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଲୀଳା। ଏବଂ ରସଗୋଲା ଇଏ ଆମର, ଆମ ଓଡ଼ିଶାର ଓଡ଼ିଆଙ୍କର ରସଗୋଲା, ଇଏ ଓଡ଼ିଆଙ୍କର ଆରାଧ୍ୟ, ଇଏ ଓଡ଼ିଆଙ୍କର ଧନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧାରା ବିବରଣୀ ଜାରି ରହିଛି। ଆପଣମାନେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଏ କଥା ପ୍ରବାହକୁ ଶ୍ରବଣ କରୁଛନ୍ତି। ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ ଧାରା ବିବରଣୀକୁ ଆପଣମାନେ ଶୁଣୁଛନ୍ତି ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ଏବଂ ଅତି ସୁନ୍ଦର ସୁସ୍ପଷ୍ଟ ନିର୍ମଳ ଦୃଶ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବର୍ଷ ସାରା ଦର୍ଶନ ଜୟ ଜଗନ୍ନାଥ ଟିଭିରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତେବେ ଆସନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇନା ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ମୁଖାରବିନ୍ଦରୁ ଶୁଣିବା ଏ ନୀଳାଦ୍ରି ବିଜେ ସମ୍ପର୍କରେ ଆହୁରି ଅନେକ ତଥ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।